ନରସିଂହପୁର ସିଆରିଆଠାରେ ହୋଇଥିବା ବଡ଼ ଧରଣର ସିରିଜ ଡକାୟତକୁ ନେଇ ଏବଂ ପରେ ପରେ କ୍ରମାଗତ ଭାବରେ ହୋଇଚାଲିଥିବା ଡକାୟତକୁ ନେଇ ଲୋକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଡକାୟତମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ଏବଂ ଟଙ୍କା ଚୋରି ହୋଇଗଲାଣି। ପୋଲିସର ପଦକ୍ଷେପକୁ ଅପେକ୍ଷା ନକରି ସିଆରିଆ, ଡିହପଡ଼ା ଏବଂ ବିଶ୍ୱନାଥପୁର ଗ୍ରାମର ଯୁବକମାନଙ୍କ ଦ୍ୱାରା ନିଜ ଗ୍ରାମର ସୁରକ୍ଷା ନେଇଛନ୍ତି। ପ୍ରାୟ 50ରୁ 60 ଯୁବକ ଠେଙ୍ଗା ଧରି ରାତି 11ଟାରୁ ସକାଳ ପର୍ଯ୍ୟନ୍ତ ଗ୍ରାମକୁ ପହରା ଦେଉଛନ୍ତି। ଏହାଦ୍ୱାରା ଗ୍ରାମଗୁଡ଼ିକକୁ ଯୁବକମାନେ କଡ଼ା ସୁରକ୍ଷାର ବଳ ଭିତରେ ରଖିଛନ୍ତି। ଗ୍ରାମକୁ ଅଚିହ୍ନା ବ୍ୟକ୍ତି ଏବଂ ଅଜଣା ଗାଡ଼ିକୁ ଗ୍ରାମ ଭିତରକୁ ଛାଡ଼ି ଦେଉନାହାନ୍ତି। ରାତିରେ ପ୍ରାୟ ସେହି ସମୟରେ ଉଜାଗର ହେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଯୁବକମାନଙ୍କ ଦ୍ୱାରା ଏଭଳି ଗ୍ରାମର ସୁରକ୍ଷା ପାଇଁ ନେଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ନରସିଂହପୁର ଗଣେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।